ନମସ୍କାର, ମୁଁ ସାଗରିକା ଜେନା, ଯୋଗଗୁରୁ। ସଂସ୍କୃତି ବିବିଧା ଚ୍ୟାନେଲକୁ ମୋର ସ୍ୱାଗତ, ଅଭିନନ୍ଦନ। ଆଜିର ପରିସ୍ଥିତି ବା ପରିବେଶରେ ଯୋଗର ଚାହିଦା ବହୁତ ମାତ୍ରାରେ ବଢ଼ିଛି। ଯୋଗ କହିଲେ ଆମେ ଖାଲି ଗୋଟିଏ ଅଙ୍ଗକୁ ବୁଝାଉଛୁ। ଯୋଗର ଆଠଟି ଅଙ୍ଗ ଅଛି। ଆଉ ପ୍ରାଣାୟାମ ଉପରେ ବେଶୀ ଲୋକ କି ଆସନ ଉପରେ, ଦୁଇଟି ଅଙ୍ଗ ଉପରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଖାଲି ସେତିକି କଲେ ଆମେ ସୁସ୍ଥ ରହିପାରିବା ନାହିଁ। ଯୋଗ କରିବା ଦ୍ୱାରା ଆମ ରୋଗ ଭଲ ହେବ ବୋଲି ସମସ୍ତଙ୍କ ଧାରଣା। ରୋଗ କହିଲେ ଡାଇବେଟିସ୍, ରୋଗ କହିଲେ ବିପି ହାଇ, ଥାଇରଏଡ଼ ଆଉ ଅବଶିଷ୍ଟ ଯେତେ ରୋଗ ରହୁଛି। କିନ୍ତୁ ଶରୀର ଆଉ ମନ, ଏ ଦୁଇଟା ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହାକୁ ଆମେ ଦେଖିପାରୁ ସେ ଶରୀର, ଯାହାକୁ ଦେଖି ନପାରୁ ସେ ହେଉଛି ମନଟିଏ। ତେଣୁ ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ହେବ। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ହେଇପାରିବ ନାହିଁ, କାରଣ ମନ ଶରୀରକୁ ଚଲାଉଛି। ଆପଣ ଯେତେ ସୁସ୍ଥ ମନ ହେବେ, ସୁସ୍ଥ ଶରୀର ଗଠନ ହେବ। ତାକୁ କେହି ଜାଣିପାରନ୍ତି ନାହିଁ, କିନ୍ତୁ ସବୁବେଳେ ଶରୀର ଉପରେ ଲୋକ ଫୋକସ୍ ପକାନ୍ତି ଆଉ ଶରୀର ଉପରେ ଧ୍ୟାନ ଦିଅନ୍ତି, କେମିତି ଭଲ ଖାଇବି, ଶରୀର ସୁନ୍ଦର ହେବ। କିନ୍ତୁ ମନଟିଏ ସୁନ୍ଦର ପାଇଁ କେହି ବି କେହି ଖୋରାକି କ'ଣ ତା ପାଇଁ ଦରକାର ଆଉ ମନଟି ସୁନ୍ଦର ହେଲେ ଆଉ ମୁଁ କ'ଣ ମୋତେ ମିଳିବ, ତାକୁ କେହି ଜାଣନ୍ତି ନାହିଁ। ସେଥିପାଇଁ ପ୍ରାୟ ମାନସିକ ରୋଗୀ ବଢ଼ୁଛନ୍ତି, ଡିପ୍ରେସନ୍ ପେସେଣ୍ଟ, ମାନସିକ ଅସ୍ଥିରତା ଲୋକଙ୍କର ବହୁତ ମାତ୍ରାରେ ବଢ଼ି। ଶରୀର ବହୁତ ସୁନ୍ଦର, କିନ୍ତୁ ମନଟି ଏତେ ଗଡ଼ବଡ଼, ଏତେ ବିଶୃଙ୍ଖଳା, ଆପଣ ସମସ୍ତେ ରିଏଲାଇଜ୍ କରିପାରୁଥିବେ କେଉଁଭଳି ଭାବରେ ସମାଜ ଗତି କରୁଛି। ସାମାଜିକ ଅସ୍ଥିରତା ସହିତ ମାନସିକ ଅସ୍ଥିରତା ବହୁତ ଭାବେ ସମସ୍ତଙ୍କୁ ଘାରି ସାରିଲାଣି। ସେଥିପାଇଁ ଯୋଗ ଏକ ସର୍ବୋତ୍କୃଷ୍ଟ ମାଧ୍ୟମ, ଯାହା ଆପଣଙ୍କୁ ମାନସିକ ସ୍ଥିରତା ସହିତ ମାନସିକ ସୁଖ ପ୍ରଦାନ କରିପାରିବ, ଆ ଦେହରେ କୌଣସି ସନ୍ଦେହ ନାହିଁ। ମନକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ: କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ଏକାଗ୍ର ଆଉ ନିରୁଦ୍ଧ ମନ। ତେଣୁ ପାଞ୍ଚଟି ମନ ଭିତରେ ତେଣୁ ଯେଉଁ ଏକାଗ୍ର ଚିତ୍ତ ମନଟି ଅଛି, ଯଦି ସ୍ଥିର ଚିତ୍ତ ଆପଣ ରହିବେ, ସ୍ଥିର ଚିତ୍ତ ହେବ କେମିତି? ଗୋଟେ ଭାଗବତରେ ବାଣୀ ଅଛି, ମନ ପବନ ଇନ୍ଦ୍ରେ ଗଣ, ଯେ ପ୍ରାଣୀ ଜିଣେ ନାରାୟଣ। ଏ ସୁନ୍ଦର କଥାଟି ଅଛି। ଏ ଭାଗବତ ଆମକୁ ତ ସବୁ ଦେଇଯାଇଛି, କିନ୍ତୁ ଆମେ ତାକୁ ଉଦ୍ଧାର କରିପାରୁନୁ କି ଉଦ୍ଧରେଇ ପାରୁନୁ। ବଡ଼ ଦୁଃଖର କଥା। ତେଣୁ ମନ ସଂଯମ ପ୍ରାଣାୟାମ, ଏ ଯେଉଁ ମନଟାକୁ ଏକମାତ୍ର କଣ୍ଟ୍ରୋଲ କରିବ ପ୍ରାଣାୟାମ। କାରଣ ପ୍ରାଣ ଶକ୍ତି ହିଁ ଏ ଶରୀରର ଆଧାର। ଯାହାକୁ ଆମେ ଦେଖିପାରୁନୁ, ସିଏ ହିଁ ମୋର ଈଶ୍ୱର। ସେଇ ପ୍ରାଣ ଅଛି ବୋଲି ଆମେ ଆଜି ଶିବ ଶକ୍ତି ଆମ ଭିତରେ ତାକତ ସୃଷ୍ଟି କରୁଛି। ଯେତେବେଳେ ପ୍ରାଣ ଶକ୍ତି ପଳେଇଯିବ, ଆମେ ଶବ ହେଇଯିବା। ଶବରୁ ଶିବ, ଶିବରୁ ଶବ। ତେଣୁ ସେ ଶିବ ଶକ୍ତି ହିଁ ଆମର ପ୍ରାଣ। ସେ ପ୍ରାଣ ଶକ୍ତି ଆପଣ ଧାରଣ କରୁଛନ୍ତି, କିଭଳି ତା ସହିତ ଆପଣ କରିବେ, କନେକ୍ସନ୍ ରଖିବେ, ଯିଏ ଆପଣଙ୍କୁ ସଦାବେଳେ କହିବାର ଶକ୍ତି ଦେଉଛି, କରିବା ପାଇଁ ସାମର୍ଥ୍ୟ ଦେଉଛି, ଆଉ ମସ୍ତିଷ୍କରେ ତେଜିଆନ ବୁଦ୍ଧି ଦେଉଛି, ହୃଦୟରେ ପ୍ରେମ ଦେଇଛି, ସେଇ ପ୍ରାଣଶକ୍ତି। ତେଣୁ ତା ପାଇଁ କ'ଣ ଖୋରାକି ଦରକାର, ପ୍ରତ୍ୟେକ ଲୋକ ନିଶ୍ଚିନ୍ତ ଜାଣିବା ଦରକାର। ପ୍ରାଣାୟାମ ନିଶ୍ଚିନ୍ତ କରିବା ଦରକାର, ଯେଉଁଟା ଅନୁଲୋମ ବିଲୋମ ଅତି ମହତ୍ତ୍ୱପୂର୍ଣ୍ଣ ପ୍ରାଣାୟାମ, ଯାହାକୁ ଆମ ସୂର୍ଯ୍ୟ ନାଡ଼ି ଆଉ ଚନ୍ଦ୍ର ନାଡ଼ି କହୁଛେ। ଆଉ ଏ ମଧ୍ୟ ବିପିକୁ ବହୁତ କଣ୍ଟ୍ରୋଲ କରେ। ଆପଣ ନିୟମିତ ଯିଏ ପ୍ରାଣାୟାମ କରୁଥିବ ମୁଦ୍ରା ସହିତ, ମୁଦ୍ରା ବହୁତ ଇମ୍ପୋର୍ଟାଣ୍ଟ। ପତଞ୍ଜଳି ଯେଉଁ ପ୍ରଣୀତ କରିଥିଲେ ଯୋଗର ଆଠଟି ଅଙ୍ଗ, ପ୍ରଥମ ରହିଲା ଆମର ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ ଆଉ ସମାଧି। ଆମେ ଦୁଇଟି ଜିନିଷଟାକୁ ଅତି ଗୁରୁତ୍ୱ ଭାବେ ନେଉଛୁ, ଆସନ ଆଉ ପ୍ରାଣାୟାମକୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆସନ ହେଉଛି ଶରୀର ପାଇଁ, ପ୍ରାଣାୟାମ ହେଉଛି ମନ ପାଇଁ। ତେଣୁ ପ୍ରାଣାୟାମ ଯେଉଁ ଅନୁଲୋମ ବିଲୋମ ଆପଣ କହିଲେ, ଅନୁଲୋମ ବିଲୋମ ଦ୍ୱାରା ଆପଣଙ୍କର ସମାନ ରହିବା ଦରକାର ବେଗ, ଯେଉଁ ଶ୍ୱାସ ପ୍ରଶ୍ୱାସର ବେଗ ଯଦି ଆପଣ ସମାନ ରହିଲା, ମନ ଠିକ୍ ରହିଲା। ବେଳେବେଳେ ହାଇ ହୋଇଯାଏ, ବିପି ବଢ଼ିଯାଏ, ବେଳେ ଲୋ ହେଲେ ବିପି ମଧ୍ୟ ଲୋ ହୋଇଯାଏ। ଆପଣ ଯଦି ନିୟମିତ ପ୍ରାଣାୟାମ ଆପଣ କରୁଥିବେ, ଅନୁଲୋମ ବିଲୋମ କରୁଥିବେ, ତାହେଲେ ଆପଣଙ୍କର ବାଲାନ୍ସ ରହିବ। ପ୍ରାଣାୟାମରେ ଏତେ ବାଲାନ୍ସ ରହିବ, ଆପଣଙ୍କ ମାଇଣ୍ଡ ମଧ୍ୟ ବାଲାନ୍ସ ରହିବ। ଧୀରେ ଧୀରେ ମନ ସ୍ଥିର ହେବ। ମନ କେବେ ସ୍ଥିର ହେବାକୁ ଚାହେଁ ନାହିଁ। ଚଲଂ ଚିତେ ଚଲଂ ବାତେ ନିଶ୍ଚଲେ ନିଶ୍ଚଲଂ ଭବେତ। ଏତେ ଦ୍ରୁତଗାମୀ ମନ ପବନ ଠାରୁ ମଧ୍ୟ ଗତିଶୀଳ। ତାକୁ କଣ୍ଟ୍ରୋଲ କରିବା ଆଉ ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ। ଯିଏ କଣ୍ଟ୍ରୋଲ କଲା, ଯିଏ ଆୟତ୍ତ କଲା, ଯେମିତି जो मन को जीता वही जगत को जीता। ଯିଏ ମନକୁ ଜିତିପାରେ, ସେ ଜଗତକୁ ଜିତିପାରେ। ତେଣୁ ମନକୁ କଣ୍ଟ୍ରୋଲ କରିବ ହିଁ ଏକମାତ୍ର ପ୍ରାଣାୟାମ। ନିୟମିତ, ନିତ୍ୟ ନିୟମିତ ଆପଣ ଯାହା ବି ହେଲେ ପ୍ରାଣାୟାମ କରନ୍ତୁ। ଅନୁଲୋମ ବିଲୋମ ଦିନକୁ 15 ମିନିଟ୍ ସାଧାରଣ ଲୋକ।
ଆଉ ଯାହାର ପେସେଣ୍ଟ ଯେଉଁମାନେ ଅଛନ୍ତି, ବିପି ହାଇ ରହୁଛି, ଆଉ ଚିଡ଼ଚିଡ଼ାପଣ ରହୁଛି, ନିଦ ହେଉନାହିଁ, ଆଉ ଡିପ୍ରେସନ୍ ରହୁଛି, ଅନିଦ୍ରା ଦୋଷ ରହୁଛି, ଆଉ ମାଇଗ୍ରେନ୍ ସମସ୍ୟା ରହୁଛି, ଆଉ ବିଭିନ୍ନ ସମସ୍ୟା ରହୁଛି, ଆଉ ସେମାନଙ୍କୁ ନିଶ୍ଚିନ୍ତ ଦିନକୁ ଅଧଘଣ୍ଟା କରିବାର ଅଛି। ଆଉ ଯିଏ ମାନେ ଧରାଯାଉ ଆମର କିଛି ରୋଗ ନାହିଁ, ଆମେ ଖାଲି ଜିନିଷ ବଡ଼ିଟାକୁ ବା ମାଇଣ୍ଡଟାକୁ ଖାଲି ମେଣ୍ଟେନାନ୍ସ କରିବାର ଅଛି, ତାହେଲେ ଆମେ 15 ମିନିଟ୍ କଲେ ନିଶ୍ଚିନ୍ତ ଆପଣ ଧୀରେ ଧୀରେ କ୍ରୋଧ କମିଯିବ, ଆପଣ ଭିତରେ ଦୈବିକ ଗୁଣ ବା ଦେବତା ଗୁଣ ନିଶ୍ଚିନ୍ତ ଜାଗ୍ରତ ହେବ ଅନୁଲୋମ ବିଲୋମରେ, କାରଣ ଆପଣ ବାଲାନ୍ସ ଚାଲି ଆସିବ। ଏଇଟା ହେଉଛି ସାଧାରଣ କଥା। କିନ୍ତୁ ଦିନେ ଦୁଇ ଦିନ କଲେ ଆପଣଙ୍କ ଲାଭ ମିଳିବନି କି ମାସେ କଲେ ମିଳିବ ନାହିଁ। ନିରନ୍ତରତା, ନିରନ୍ତରତା, ଏକାଗ୍ରତା ନିଶ୍ଚିନ୍ତ ଦରକାର। ଆପଣ ଯୋଗ କଲାବେଳେ ନିଶ୍ଚିନ୍ତ ଏକାଗ୍ରତା, ସେ ଈଶ୍ୱରଙ୍କ ସହିତ, ସେ ପରମ ଶକ୍ତିଙ୍କ ସହିତ କନେକ୍ସନ୍ ଦରକାର। ଆଉ ଯଦି ଆପଣ ଅନୁଲୋମ ବିଲୋମ କରୁଥିବେ, ମନଟା କୁଆଡ଼େ ଯାଇ କୁଆଡ଼େ ଉଡ଼ୁଥିବ, ଆପଣ ରେଜଲ୍ଟ କେବେ ବି 100% ରେଜଲ୍ଟ ପାଇବେନି, ବହୁତ କମ୍ ଭାବରେ ପାଇବେ। ତେଣୁ ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସେ ଈଶ୍ୱରଙ୍କ ସହିତ କନେକ୍ସନ୍ ରଖି, ଆଖି ବନ୍ଦ କରି, ସେଇ ଦିବ୍ୟ ଶକ୍ତିକୁ ଅନୁଭବ କରି, ସେଇ ଅନ୍ତର୍ନିହିତ ଶକ୍ତିକୁ ଅନୁଭବ କରି, ସେଇ ଅରୂପକୁ ମନରେ ସ୍ମରଣ କରି ଆପଣ ଯେତେବେଳେ କରିବେ, ପଜିଟିଭ୍ ଥିଙ୍କିଂ ବଢ଼ିବ। ପଜିଟିଭ୍ ଥିଙ୍କିଂ ଦ୍ୱାରା ସବୁ ରୋଗ କମିଯିବ। ନେଗେଟିଭ୍ ଥିଙ୍କିଂ ରୋଗ ସୃଷ୍ଟି କରେ, ପଜିଟିଭ୍ ଥିଙ୍କିଂ ରୋଗକୁ ବନ୍ଦ କରେ ବା ରୋଗରୁ ବିନାଶ କରେ। ଏହି ମୋର ଆଜିର ବାର୍ତ୍ତା।